ବୁଲବୁଲ, ମା ବୁଲବୁଲ, କାନ୍ନା କାନ୍ନା, ମୋ ସୁନାଟା ପରା, କାନ୍ନା। କାହିଁ କାନ୍ଦୁଛୁ କହିଲୁ? କାନ୍ନା ନା ନା, କ'ଣ ହେଇଛି ମୁଁ ବୁଝିବି, ମତେ କହ। କାନ୍ନା ଲୋ ମା, ମୋ ସୁନାଟା ପରା। ତୁ ମତେ କହିଲୁ, ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲୁ ରେ ମା? ତତେ କ'ଣ ସେ ଘରେ କିଏ ଗାଳି ଦେଲେ ନା ସେ ଘରୁ ଚାଲି ଆସିବା ପାଇଁ କହିଲେ?
ନାଇଁ ଜେଜେମା, ମତେ କେହି କିଛି କହିନାହାନ୍ତି। ମୁଁ ଏ ନିଷ୍ପତ୍ତି ନିଜେ ନେଇଛି, କାରଣ ମୁଁ ସେଠି ଥିଲା ଯାଏଁ ମାମା ଖାଲି ମତେ ହିଁ ଭଲ ପାଉଥିଲେ, ମୋ ଭଲ ମନ୍ଦ କଥା ବୁଝୁଥିଲେ।
ସେଇଥିପାଇଁ ତ ସେ ମା, ଯେତେ ଯାହା ହେଲେ ବି ମା କେବେ ହେଲେ ନିଜ ପିଲାକୁ ପର କରିପାରେନି।
ଜେଜେମା, ଆଗରୁ ସେ କେବଳ ମୋ ମାମା ଥିଲେ, କିନ୍ତୁ ଏବେ ସେ ଗୋଟେ ଘରର ବୋହୂ, ମୋ ବାପାଙ୍କ ସ୍ତ୍ରୀ। ତାଙ୍କ କଥା ତ ବୁଝିବା ଦରକାର। ସେଥିପାଇଁ ମୁଁ ହଷ୍ଟେଲରେ ରହିବାର ନିଷ୍ପତ୍ତି ନେଲି।
ଏତେ ଛୋଟ ପିଲା ହେଇବି ତୁ ଏତେ ବଡ଼ କଥା ଚିନ୍ତା କରିପାରିଲୁ, ମତେ ତ ବିଶ୍ୱାସ ହଉନି। ଆଜି ତତେ ନୁହେଁ ରେ ମା, ମୋ ବଂଶର ରକ୍ତକୁ ମତେ ପ୍ରଶଂସା କରିବା ପାଇଁ ଇଚ୍ଛା ହଉଛି, କାରଣ ମୋ ବଂଶର ରକ୍ତରେ ଏମିତି ସଚୋଟପଣିଆ ଅଛି ଯୋଉଥିପାଇଁ ତୁ ଏତେ ବଡ଼ କଥା ଚିନ୍ତା କରିପାରିଲୁ ରେ ମା।
ଏବେ ତାର ଡିସିଜନ ଆମେ ଚାହିଁଲେ ବି ବଦଳେଇ ପାରିବାନି।
ଯେତେବେଳେ ଜଣେ ଆମ ପାଖରେ ଥାଏ, ଆମେ ତା ମୂଲ୍ୟ ବୁଝିନଥାଉ, କିନ୍ତୁ ସେ ଆମ ପାଖରୁ ଚାଲିଗଲା ପରେ ସେତେବେଳେ ଅନୁଭବ କରିହୁଏ ତା ମୂଲ୍ୟ ଆମ ପାଇଁ କେତେ ଅଧିକ। ଆଜି ମୁଁ ଅନୁଭବ କରୁଛି ବୁଲବୁଲକୁ ପାଖରୁ ଛାଡ଼ିବାର କଷ୍ଟଟା କ'ଣ।
ମତେ ବି ଖରାପ ଲାଗୁଛି, ମୁଁ ବୋଧେ ଏସବୁ ପାଇଁ ଦାୟୀ।
ନାଇଁ, ତମେ ନୁହଁ। ଆଜି ଯାହା ବି ସବୁ ଘଟିଯାଇଛି ନା, ସେଥିପାଇଁ କେବଳ ମୁଁ ଦାୟୀ।
ଆଜି ଭୂମି କାହିଁକି ରୋଷେଇ ଘରକୁ ଆସିଲାନି? ଯାହା ଜଣାପଡ଼ୁଛି ଘରର ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ବୋଉ, ବୁଲବୁଲ ଚାଲିଗଲା ବୋଲି ବୋଧେ ମନ ଦୁଃଖରେ ଭୂମି କାନ୍ଦୁଛି, ସେଇଥିପାଇଁ ରୋଷେଇ ଘରକୁ ଆସିନି।
ସେ ବାଜେ କଥା ଗୁଡ଼ାକ ବନ୍ଦ କର। କାଲି ରାତିରେ ଭୂମି ରୋଷେଇ କରିଥିଲା, ଆଜି ସକାଳୁ ବି ଟିଫିନ କରିକି ଯାଇଛି।
ଓହୋ, ମୁଁ ତାହେଲେ ଦେଖିନି। ଆଚ୍ଛା ବୋଉ, ସେ ଆଜି ରୋଷେଇ ଘରକୁ ଆସିବ ନା ଆସିବନି?
ଆସିବନି କାହିଁକି? ତୁ ଯା ତାକୁ ଡାକିଦେ।
ହଁ ବୋଉ, ଡାକି ଦଉଛି।
କ'ଣ ହେଲା ଆଜି ପୁଣି? କୋଉଟା ବିନ୍ଧୁଛି, ମୁଣ୍ଡ ନା ପେଟ? ମୁହଁଟା କ'ଣ ହାଣ୍ଡି ଭଳିଆ କରୁଛ?
କ'ଣ ଆଉ କହିବି? ତମ ବୋଉ ମୋ ସହିତ କେମିତି ବ୍ୟବହାର କରୁଛନ୍ତି ଦେଖୁଛ ତ? ଭୂମି ମହାରାଣୀ ରୁମ୍ରେ ଶୋଇଛନ୍ତି, ମତେ ପଠେଇଛନ୍ତି ତାକୁ ଡାକିବା ପାଇଁ, ସେ ଯେମିତି ଏ ଘର ଗେହ୍ଲା ବୋଉ।
ହଁ, ଭୂମି ତ ଏ ଘର ଗେହ୍ଲା ବୋହୂ, ତାକୁ ସମସ୍ତେ ଭଲ ପାଆନ୍ତି।
ଓ, ସେ ଭୂମି ପ୍ରେମ ଏଯାଏଁ ତମ ମନରୁ ଯାଇନି। ନିଜ ସୁନ୍ଦରୀ ସ୍ତ୍ରୀକୁ ଟିକେ ଦେଖ, ତା ଭଲ ଗୁଣ ଗୁଡ଼ାକ ସମସ୍ତଙ୍କୁ କୁହ। ତମେ ସମସ୍ତଙ୍କୁ କହିଲେ ଏ ଘରେ ମୋତେ ସମ୍ମାନ ଦେବେ, ନହେଲେ ଏମିତି ଚାକରାଣୀ ଭଳି ଭୂମିକି ସବୁବେଳେ ଡାକିବାକୁ ପଠେଇବେ।
ଆଚ୍ଛା, ତମର କୋଉ ଭଲ ଗୁଣଟା ଅଛି ତମକୁ ସମ୍ମାନ ଦେବେ?
ମୋ ପାଖରେ କ'ଣ ନାହିଁ କହିଲ? ବୁଦ୍ଧି ଅଛି, ସୌନ୍ଦର୍ଯ୍ୟ ଅଛି, ଆଉ ଜ୍ଞାନ ବି ଅଛି। ତମେ କ'ଣ ମୋତେ ଦେଖି ଆକର୍ଷିତ ହଉନ?
ତମେ ଗୋଟେ କାମ କର, ତମେ ଯାଇ ଭୂମି ଦେହରେ ଟିକେ ଘଷି ହେଇକି ଆସ। ତମ ଦେହରେ ଯେଉଁ ଭଲ ଗୁଣ ସବୁ ଅଛି ସେଇଟା ଆହୁରି ବଢ଼ିଯିବ। ଆକୁ ଦେଖି ଆକର୍ଷିତ ହେବି।
ଏ ଭୂମିକୁ ମୁଁ କ'ଣ କରିବି କିଛି ବୁଝିପାରୁନି। ଇଏ ମୋ ମାର୍କେଟ ଡାଉନ୍ କରିଦେଲା।
ପ୍ରକୃତରେ ମୋ ମାମାଙ୍କ ପାଖରେ ରହୁନଥିଲି, ମୁଁ ଗୋଟେ ବୋର୍ଡିଂ ହଷ୍ଟେଲରେ ରହୁଥିଲି। ଠିକ ଅଛି, ଯଦି ତମେ ତାଙ୍କୁ କିଛି କହିବ ମୁଁ ଏଇନା ହଷ୍ଟେଲ ଚାଲିଯିବି। ମାମା ମତେ ହଷ୍ଟେଲ ପଠେଇବାକୁ ରାଜି ନଥିଲେ। ଏ ଡିସିସନ ମୁଁ ନିଜେ ନେଇଛି।
ବେଶୀ ରାଗିଲେ ତମ ଦେହଟା ଖରାପ ହେଉଛି। ଯାହା ବି କରୁଛ ମନ ସ୍ଥିର କରିକିରି କୁହ।
ମୁଁ ବହୁତ ଚିନ୍ତା କରିସାରିଲିଣି। କୌଣସି ପରିସ୍ଥିତିରେ ବି ମୁଁ ବୁଲବୁଲକୁ ହଷ୍ଟେଲରେ ରହିବାକୁ ଦେବିନି। ତାର କ'ଣ କେହି ନାହିଁ? ଆମେ ଦିଟା ତ ବଞ୍ଚିଛୁ।
ମୁଁ ନିଜେ ବି ବୁଝିପାରୁନି ଏ ପରିସ୍ଥିତିରେ ମୁଁ କ'ଣ କରିବି।
ତମେ କିଛି ବୁଝିବା ଦରକାର ନାହିଁ। ମୁଁ ଠିକ ବୁଝି ସାରିଛି ମତେ କ'ଣ କରିବାକୁ ପଡ଼ିବ। ବୁଲବୁଲ ମୋ ପାଖରେ ରହିବ, ଏଇଟା ହେଉଛି ମୋ ନିଷ୍ପତ୍ତି। ଆଉ ମୋ ନିଷ୍ପତ୍ତି ଉପରେ କିଛି କହିବାର ଅଧିକାର ଭୂମିର ବି ନାହିଁ।
କେମିତି କହିବନି ଯେ? ଯାହା ହେଲେ ବି ସେ ତ ଭୂମିର ଝିଅ ନା।
ଓ, ଝିଅ ବୋଲି ହଷ୍ଟେଲ ପଠେଇଦେଲା ନାଇଁ? ଯଦି ତା ଘରେ କିଛି ଅଶାନ୍ତି ହେଲା ତାହେଲେ ମତେ କହିଲାନି? ଆଜିଠୁ ସେ କାହାରି କିଛି ନୁହଁ, କେବଳ ମୋ ନାତୁଣୀ, ମୋ ପୁଅର ଝିଅ। ବୁଝିପାରିଲ?
ରିଲାକ୍ସ ଭୂମି, ତମେ ଏତେ ଟେନସନ୍ କାହିଁକି ହେଉଛ? ଦେଖିବ, ବୁଲବୁଲର ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ।
ଯେଉଁ ପର୍ଯ୍ୟନ୍ତ ସେ ସ୍କୁଲରେ ନ ପହଞ୍ଚିଛି ମୁଁ ଶାନ୍ତିରେ ରହିପାରୁନି। ଏମିତିକି ଭଲରେ ମୁଁ ଖାଇ ବି ପାରୁନି।
କିଛି କଥା ଅଛି ଯାହାର ସମାଧାନ ମଣିଷ ହାତରେ ନଥାଏ। ଯେତେବେଳେ ସେ ଅସହାୟ ହେଇପଡ଼େ, ଭାଗ୍ୟବାଦୀ ହେବାକୁ ବାଧ୍ୟ ହୁଏ। ତେଣୁ ସମୟ ହିଁ ସବୁଠୁ ବଳବାନ, ଯିଏ ସବୁ ସମସ୍ୟାର ସମାଧାନ କରିପାରେ। So we have to wait for the best time yet to come.
ମୋତେ ବୁଝେଇବା ପାଇଁ ଏସବୁ କହୁଛ?
So we have to wait for the best time yet to come.
ମତେ ବୁଝେଇବା ପାଇଁ ଏସବୁ କହୁଛ, କିନ୍ତୁ ମୁଁ ଜାଣିଛି ବୁଲବୁଲ ଏବେ କୋଉ ଅବସ୍ଥାରେ ଗତି କରୁଥିବ।
ତମେ କି ବୁଲବୁଲ ଯଦି ମନ ଦୁଃଖ କଲେ ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଏସବୁ ନିଜକୁ କଷ୍ଟ ଦେବ ସିନା, କିଛି ବି ଉପାୟ ବାହାର କରିପାରିବନି। ନିଜକୁ ରିଲାକ୍ସ କରିକି ଶୋଇଯାଅ, ଯାହା ହବ ନିଶ୍ଚୟ ଭଲ ହବ।
ଜେଜେମା, ଶୋଇନ ନା?
ନାଇଁ ଲୋ ମା, ନିଦଟା କାହିଁ ହଉନି।
ମତେ ବି ନିଦ ହଉନି। ମୁଁ ଭାବୁଛି ତମେମାନେ ମତେ ଅଟକେଇବାଟା ଉଚିତ ହବନି। ମୁଁ ଆଗରୁ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରିଛି। ଦେହ ଖରାପ ଥିଲା ବୋଲି ଘରକୁ ଆସିଥିଲି। ଏବେ ମୋର ସେଠିକି ଫେରିଯିବାଟା ଉଚିତ ହବ। ପ୍ରିନ୍ସିପାଲ ମାମାଙ୍କୁ ଚିଠି ବି ପଠେଇଛନ୍ତି। ମୁଁ ସେଠିକି ନଗଲେ କ'ଣ ହବ ଜାଣିଛ?
କ'ଣ ହବ?
ସେମାନେ ମୋତେ ସ୍କୁଲରୁ ବାହାର କରିଦେବେ। ମୋର ପୁରା ଗୋଟେ ବର୍ଷର ପାଠପଢ଼ା ନଷ୍ଟ ହବ।
ତୁ ସେ ବିଷୟରେ ଚିନ୍ତା କରନା। କାଲି ସକାଳୁ ତୋ ଜେଜେବାପା ଯାଇ ତୋ ମାମାଙ୍କ ଶ୍ୱଶୁର ସହିତ କଥାବାର୍ତ୍ତା କରିବେ, କିଛି ଗୋଟେ ରାସ୍ତା ବାହାରି ଆସିବ। ହଠାତ୍ ଗୋଟେ ଏମିତି ଘଟଣା ଘଟିଗଲା, ତେଣୁ କାଲି ସେମାନେ ଯାଇ ସେଠି କଥାବାର୍ତ୍ତା କରିଲା ପରେ କ'ଣ କରାଯିବ ଆମେ ଚିନ୍ତା କରିବା।
ତମ କଥାକୁ କ'ଣ ପ୍ରିନ୍ସିପାଲ ମାନିବେ?
ତୋର ସ୍କୁଲରେ ପଢ଼ିବା କଥା, ତେଣିକି ତୁ ଆମ ଘରେ ରହି ପାଠ ପଢ଼ିବୁ କି ହଷ୍ଟେଲରେ ରହି ପାଠ ପଢ଼ିବୁ, ତୋର ସେ ବିଷୟରେ ଚିନ୍ତା କରିବା କ'ଣ ଦରକାର? ନା ପ୍ରିନ୍ସିପାଲଙ୍କର ମନା କରିବାର ଆଉ କାରଣ କ'ଣ ଅଛି?
ଜେଜେମା, ସେଟା ବୋର୍ଡିଂ ସ୍କୁଲ, ପିଲାମାନେ ହଷ୍ଟେଲରେ ରହିବାକୁ ବାଧ୍ୟ।
ହଉ, ସେ କଥା ପରେ ବୁଝିବା। ରାତି ବହୁତ ହେଲାଣି, ଶୋଇପଡ଼।
ମତେ ଏମିତି ଚାହିଁଛୁ କ'ଣ? କ'ଣ ଘର ଭିତରକୁ ଡାକିବୁ ନା ଏଇଠି ଏମିତି ଠିଆ କରିଥିବୁ? ହଉ, ହେଲା ହେଲା।
ବାବା ଆସନ୍ତୁ, ଆପଣ ଏଠି ବସନ୍ତୁ, ମୁଁ ଚା କରିକି ଆଣୁଛି।
ନା ଥାଉ, ମୁଁ ଏଠିକି ଚା ପିଇବାକୁ ଆସିନି, ଏମିତିକି ପାଣି ଗ୍ଲାସଟା ବି ନୁହେଁ।
କ'ଣ ହେଇଛି ବାବା?
ବୁଲବୁଲକୁ ହଷ୍ଟେଲ ପଠେଇବାକୁ ତୁ ରାଜି ହେଇଛୁ? ମୁଁ ତତେ ଯାହା ପଚାରୁଛି ତାର ଉତ୍ତର ଦେ। ତୁ ବୁଲବୁଲକୁ ବୋର୍ଡିଂ ସ୍କୁଲରେ ଆଡମିସନ କରେଇଛୁ ନା ନାହିଁ?
ମୁଁ ତାକୁ ବହୁତ ବୁଝେଇଥିଲି ବାବା, କିନ୍ତୁ ଆପଣ ତ ଜାଣିଛନ୍ତି ସେ କେମିତି ଜିଦଖୋର ପିଲା। ଯାହା ଠିକ୍ କରିଥିବ ସେଇଆ ହିଁ କରିବ। ଶେଷରେ ବାଧ୍ୟ ହେଇ ମୁଁ ତା କଥା ରାଜି ହେଲି।
ପରିସ୍ଥିତିରେ ମୁଁ ତାକୁ ଅଟକେଇଥାନ୍ତି କେମିତି?
ଆରେ, ଏବେ ତ ବୁଲବୁଲକୁ ନେଇ ଅସଲ ଡ୍ରାମାଟା ଆରମ୍ଭ ହେଲା। ୟାକୁ କେବଳ ଚୁପଚାପ ଦେଖିବାର ଅଛି।
ବୋଉ, କଣ ହେଲା? ଏତେ ସକାଳୁ କବାଟ କାଇଁ ବାଡ଼ଉଛୁ?
ବୋଉ, ଆମ ଘରେ ଆଗକୁ ବହୁତ ବଡ଼ ଅଶାନ୍ତି ସୃଷ୍ଟି ହେବାକୁ ଯାଉଛି, ସେଇ କଥା ଜଣାଇବା ପାଇଁ ଚାଲି ଆସିଲି।
ଅଶାନ୍ତି? କି ଅଶାନ୍ତି?
ବୋଉ, ଆପଣ ଟିକେ ହଲ୍କୁ ଚାଲନ୍ତୁ, ଆମ ଘରୁ ଗେଷ୍ଟ ଆସିଛନ୍ତି ପରା। ଆପଣଙ୍କୁ ନ ଦେଖା କରି ସେ କେମିତି ଚାଲିଯିବେ?
କିଏ ଗେଷ୍ଟ ଆସିଛନ୍ତି?
ଭୂମିର ପ୍ରଥମ ସ୍ୱାମୀର ବାପା, ମାନେ ତା ପ୍ରଥମ ଶ୍ୱଶୁର।
ଅନିତା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆଉ କ'ଣ କହିବି ଯେ ବୋଉ, ସେ ଆମ ସମ୍ପର୍କରେ କ'ଣ ହେବେ ମୁଁ ତ କିଛି ବୁଝିପାରୁନି। ଯଦି ଜାଣିପାରିଥାନ୍ତି ତାହେଲେ ତାଙ୍କୁ ସେଇ ନାଁରେ ଡାକିଥାନ୍ତି।
ଓ, ତାହେଲେ ଭାବଗ୍ରାହୀ ବାବୁ ଆସିଛନ୍ତି।
ବୋଉ, ସେ ମୋ ସମ୍ପର୍କରେ କ'ଣ ହେବେ? ହଉ ଛାଡ଼ନ୍ତୁ, ସେ ଯାହା ବି ହୁଅନ୍ତୁ, ଆପଣ ଆଗ ତଳକୁ ଚାଲନ୍ତୁ।
ନାଇଁ, ସିଏ କ'ଣ ପାଇଁ ଆସିଛନ୍ତି ମୁଁ ଜାଣିନି। ବୋଧେ ଭୂମି ସହିତ ତାଙ୍କର କିଛି ଇମ୍ପୋର୍ଟାଣ୍ଟ କଥା ଥିବ। ମୋର ଏବେ ସେଠିକି ଯିବା ଉଚିତ ନୁହେଁ, ମୁଁ ଟିକେ ଛାଡ଼ିକି ଯିବି। ଆଉ ଶୁଣ, ତୋର ବି ସେଠିକି ଯିବା ଦରକାର ନାହିଁ।
ତାଙ୍କୁ ଚା ପାଣି ଦେବିନି?
କିଛି ଦରକାର ନାହିଁ। ତତେ କହିଲି ନା ତୁ ସେଠିକି ଯିବୁନି। ତାଙ୍କ କଥା ବୁଝିବା ପାଇଁ ଭୂମି ଅଛି।
ହଉ।
ମୁଁ ତାକୁ ବହୁତ ବୁଝେଇଥିଲି ବାବା, କିନ୍ତୁ ଆପଣ ତ ଜାଣିଛନ୍ତି ସେ କେମିତି ଜିଦଖୋର ପିଲା। ଯାହା ଠିକ୍ କରିଥିବ ସେଇଆ ହିଁ କରିବ। ଶେଷରେ ବାଧ୍ୟ ହେଇ ମୁଁ ତା କଥା ରାଜି ହେଲି।
ସେ ଯେତେବେଳେ ହଷ୍ଟେଲ ଯିବାକୁ କହିଲା, ତୁ ମୋତେ କହିପାରିଥାନ୍ତୁ। ତୋର ଭୁଲିଯିବା ଉଚିତ ନୁହଁ ଯେ ସେ ହେଉଛି ମୋ ନିଜ ନାତୁଣୀ। ମୋତେ କହିଲୁନି କାହିଁକି? ଠିକ୍ ଅଛି, ସେ କେଉଁ ହଷ୍ଟେଲରେ ଆଡ଼ମିସନ୍ ନେଇଛି ତୁ ତା ଡିଟେଲ୍ସଟା ମୋତେ ଦେ। ମୋର ଯାହା କରିବା କଥା ମୁଁ କରିବି।
ବାବା, ସେ ବି ସ୍କୁଲରେ ଆଡ଼ମିସନ୍ କରିସାରିଛି, ତା କୋର୍ସ ବି ଆରମ୍ଭ ହୋଇସାରିଛି। ଏଇ ସମୟରେ ଆପଣ ଯଦି କିଛି କରିବେ ତାହେଲେ ତା ପାଠପଢ଼ା ଡିଷ୍ଟର୍ବ ହେବ। ପ୍ଲିଜ୍ ବାପା, ଆପଣ ରାଜି ହେଇଯାଆନ୍ତୁ।
ମୁଁ ତୋତେ ହାତ ଯୋଡ଼ୁଛି, ସେ ମୋ ନିଜ ନାତୁଣୀ, ତେଣୁ ତା ବିଷୟରେ ନିଷ୍ପତ୍ତି ନେବାର ଅଧିକାର ମୋର ଅଛି। ତେଣୁ ତୁ ଆଉ ମୋତେ ବାଧ୍ୟ କରନା।
ବୁଲବୁଲ, ମୋ ମାଟା ପରା, ହଷ୍ଟେଲ ଯିବା କଥା ତୁ ମୁଣ୍ଡରୁ କାଢିଦେ ମା।
ନାଇଁ ଜେଜେମା, ମୁଁ ଚାହେଁନି କାହା ଉପରେ ବୋଝ ହେଇକି ରହିବା ପାଇଁ।
କ'ଣ କହିଲୁ? କ'ଣ କହିଲୁ ବୁଲବୁଲ? ତୁ ଆମ ଉପରେ ବୋଝ ହେଇଛୁ? ଆରେ, ଏତେ ବଡ଼ କଥା ତୁ କେମିତି କହିପାରିଲୁ ବୁଲବୁଲ? ଏଡ଼ିକି ଟିକେ ହେଇଥିଲୁ, ଆମେ ତତେ ପାଳି ପୋଷି ବଡ଼ କରିଛୁ, ଆଉ ତୋ ମା ତତେ ଯେତିକି ସ୍ନେହ ମମତା ଦେଇଛି, ଆମେ କ'ଣ ସେତିକି ଦେବାରେ କିଛି ଅବହେଳା କରିଛୁ ଯେ ତୁ ଏକଥା କହିପାରିଲୁ?
ସରି ଜେଜେମା।
ଠିକ ଅଛି ମା, ତୁ ଯଦି ନିଜେ ଭାବୁଛୁ ଯେ ତୁ ଏତେ ବଡ଼ ହେଇଗଲୁଣି ଯେ ନିଜ ନିଷ୍ପତ୍ତିକୁ ତୁ ନିଜେ ନେଇପାରିବୁ, ତାହେଲେ ଯା, ତୁ ହଷ୍ଟେଲ ଚାଲିଯା। ହେଲେ ମନେ ରଖ ବୁଲବୁଲ, ତୁ ତୁ ହଷ୍ଟେଲ ଚାଲିଗଲା ପରେ ଆମ ଦି ଜଣଙ୍କର ଯଦି କିଛି ହେଇଯାଏ, ତୁ କାହାରିକି ବି ଦୋଷ ଦବୁନି।
ତମେ ଏମିତି କାହିଁ କହୁଛ ଜେଜେମା? ତମର କିଛି ବି ହବନି।
ତତେ ଦେଖିଲେ ତୋ ବାପାକୁ ହରେଇଥିବାର ଦୁଃଖ ମୁଁ ଭୁଲି ଯାଉଛି ରେ ମା। ତୁ ତୋ ମା ପାଖରେ ସୁଖରେ ଅଛୁ ଭାବି ମୁଁ ନିଜେ ଧୈର୍ଯ୍ୟ ଧରି ରହିଥିଲି, ହେଲେ ତୁ ହଷ୍ଟେଲ ଚାଲିଗଲେ ମୁଁ ମୋଟେ ସହିପାରିବିନି ବୁଲବୁଲ, ମୋଟେ ସହିପାରିବିନି।